ଦିନକୁ ଦିନ ଅଶାନ୍ତ ହେଉଛି ବାଣୀବିହାର କ୍ୟାମ୍ପସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶ ଓ ଅସାମାଜିକ ପିଲାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅବଗତ କରିଛି ଛାତ୍ର ବିଜେଡି। 10 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ କରିଛି ଦଳ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା BDA park, pharmacy ground, central canteen, Talpadeswari ପୋଖରୀ, ବ୍ୟାଙ୍କ ସମ୍ମୁଖ ସ୍ଥାନମାନଙ୍କରେ ସନ୍ଧ୍ୟା ସମୟରେ ଅଣଛାତ୍ର ପ୍ରବେଶ କରି ନିଶା ସେବନ କରୁଥିବା କାରଣରୁ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସରକାରୀ କ୍ୱାର୍ଟର ଉପରେ ଜବରଦଖଲ କରିଥିବା ଅସାମାଜିକ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସମସ୍ତ ବସ୍ତି ଉଚ୍ଛେଦ, ସିକ୍ୟୁରିଟି ସଂଖ୍ୟା ବଢ଼ାଇବା, ଡିସ୍ପେନ୍ସରୀରେ ପର୍ଯ୍ୟାପ୍ତ ପରିମାଣର ଔଷଧ, ଉପଯୁକ୍ତ କର୍ମଚାରୀ, ସମସ୍ତ ସିସିଟିଭି ଏବଂ ଲାଇଟ୍ କାର୍ଯ୍ୟକ୍ଷମ, ହଷ୍ଟେଲ ସାନିଟାଇଜେସନ, ବିଶ୍ୱବିଦ୍ୟାଳୟ ଚାରିପଟେ ପାଚେରୀ ଏଭଳି ବ୍ୟବସ୍ଥା କରାଯାଉ। ଭିତରେ ଏକ ସ୍ଥାୟୀ ପୋଲିସ ଫାଣ୍ଡିର ବ୍ୟବସ୍ଥା କରାଯିବାକୁ ମଧ୍ୟ ଛାତ୍ର ବିଜେଡି ଦାବି କରିଛି।
ସନ୍ଧ୍ୟା ହେଲା ମାତ୍ରେ ଆପଣ ଏଇ ଯେଉଁ ନବନିର୍ମିତ ବିଡିଏ ପାର୍କ ଦେଖନ୍ତୁ, ଆମର ବ୍ୟାଙ୍କ ସାମ୍ନା ଦେଖନ୍ତୁ, ନହେଲେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଦେଖନ୍ତୁ, ନହେଲେ ଫାର୍ମାସି ଗ୍ରାଉଣ୍ଡ ଦେଖନ୍ତୁ, ଏଠି ନିଶା ମାନେ ନିଶାର କାରବାର ଏତେ ବଢ଼ି ବଢ଼ି ଚାଲିଛି ଯେ ଆମକୁ ଛାତ୍ର ହିସାବରେ ଆମକୁ ଭୟଭୀତ ଲାଗୁଛି ସନ୍ଧ୍ୟା ହେଲେ ବାହାରକୁ ବାହାରିବା ପାଇଁ। କେବଳ ନିଶା କାରବାର ଚାଲିନି, ଏଠି ନିଶାର ଡିଲ୍ ଚାଲିଛି। ନିଶା ଏଠି ମାନେ ଏଇଠି ଏକ୍ସପୋର୍ଟ ହେଉଛି, ଏଇଠୁ ଇମ୍ପୋର୍ଟ ହେଉଛି। ଏଇଟା ପୁରା ଗୋଟେ ହବ୍ ହେଇଯାଇଛି ମାନେ ବାଣୀବିହାର ନିଶାଡ଼ିମାନଙ୍କ ପାଇଁ। ତ ଆପଣମାନେ ନିଜେ କୁହନ୍ତୁ, ଏଇଭଳିଆ କ୍ୟାମ୍ପସ୍ କେତେ ସୁରକ୍ଷିତ, ଯେଉଁଠି ଆମେ ଛାତ୍ରମାନେ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ, ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ କେତେ ସୁରକ୍ଷିତ?
ବର୍ତ୍ତମାନ ଆଉ ଘଣ୍ଟାଟେ ପରେ ଆପଣ କ୍ୟାମ୍ପସକୁ ଆସିବେ, ଜଷ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ପଛପଟକୁ ଗଲା ପରେ ଆପଣ ଚାରିଆଡ଼େ ଦେଖିବେ ଅନ୍ଧାର। କେଉଁଠି ସିସିଟିଭି କାମ କରୁନି। ଗାର୍ଲସ ହଷ୍ଟେଲ ହେଉ କିମ୍ବା ଆମର ଏମବିଏ ଡିପାର୍ଟମେଣ୍ଟ ହେଉ, ହଷ୍ଟେଲ ସାମ୍ନା ହେଉ, କେଉଁଠି ବି ଲାଇଟ୍ ଗୋଟେ ବି କାର୍ଯ୍ୟକ୍ଷମ ନାହିଁ। ବହୁତ ଜାଗାରେ ସୋଲାର ଲାଇଟ୍ ଲାଗିଛି, କିନ୍ତୁ ସନ୍ଧ୍ୟା ପରେ ସେ ଏତେ ଡିଫେକ୍ଟିଭ୍, ସେଗୁଡ଼ା କେବେ ଜଳିବାର ଆମେ ଆଜି ଯାଏଁ ଦେଖିନୁ। ଆଉ ସେକେଣ୍ଡ କଥା ହେଲା, ଆପଣ ଏଇଠି ଏତେ ବଏଜ୍ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ ଅଛି, ଆପଣ ଯେଉଁଠିକି ବି ଯାଆନ୍ତୁ ସେଠି ଦେଖିବେ ନା କୌଣସି ବାଥରୁମ୍ର କବାଟ ଅଛି, ନା ଟ୍ୟାପ୍ ଅଛି, ନା କେଉଁଠି ପ୍ରପରଲି ଡଷ୍ଟବିନ୍ ଅଛି। ସାନିଟେସନ୍ର କିଛି ନାଁ ଗନ୍ଧ ହିଁ ନାହିଁ।